ॐ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟः। ଶ୍ଲୋକ ସଂଖ୍ୟା 1। ଶ୍ରୀ ଭଗବାନୁବାଚ ଊର୍ଦ୍ଧ୍ୱମୂଲମଧଃ ଶାଖम् ଅଶ୍ୱତ୍ଥं ପ୍ରାହୁରବ୍ୟୟम् ଛନ୍ଦାଂସି ୟସ୍ୟ ପର୍ଣାନି ୟସ୍तं ବେଦ ସ ବେଦବିତ୍।
ଭଗବାନ ଏହି 15ମ ଅଧ୍ୟାୟରେ ଉତ୍ତର ଅର୍ଜୁନଙ୍କର ଯେଉଁ 14ମ ଅଧ୍ୟାୟରେ ପ୍ରଶ୍ନ ଥିଲା, ସେଇ ପ୍ରଶ୍ନକୁ ବୁଝେଇବା ପାଇଁ, ନିଜର ଆତ୍ମତତ୍ତ୍ୱକୁ କହିବାର ଇଚ୍ଛା ପାଇଁ ଏଠି ଉର୍ଦ୍ଧ୍ୱମୂଳ ଶବ୍ଦରୁ ଏଠି ଆରମ୍ଭ କଲେ। ତାର ମୂଳ ଅର୍ଥ ହେଲା, ଏଠି ଗୋଟେ ସଂସାର ବୃକ୍ଷ। ସଂସାର ବୃକ୍ଷ ମାନେ ଓଲଟା ବୃକ୍ଷ। ଯେମିତି ବୃକ୍ଷ ଆମର ଲାଗିଥାଏ, ତଳେ ତା ମୂଳ ଥାଏ, ଉପରେ ଠିଆ ହେଇଥାଏ। କିନ୍ତୁ ଇଏ ସଂସାର ବୃକ୍ଷ କେମିତିକା ବୋଲେ ଓଲଟା ବୃକ୍ଷ, ତାର ମୂଳ ଉପରକୁ ଥାଏ। ସେ କେମିତିକା ବୃକ୍ଷ, ସେ ବୃକ୍ଷରେ କ'ଣ କ'ଣ ସବୁ ଅଛି, ସେଇଟାକୁ ହିଁ ବିଚାର କରିବା। ସେ ବୃକ୍ଷ ହେଲା ଉର୍ଦ୍ଧ୍ୱମୂଳ, ତାର ମୂଳ ହେଲା ଉପରକୁ, ଉପର ଆଡ଼କୁ ତାର ମୂଳବାଲା। ଆଉ ଅଧ ଶାଖା, ତା ଶାଖା ସବୁ ତଳ ଆଡ଼କୁ। ଇଏ ସଂସାର ରୂପୀ ଯେଉଁ ବୃକ୍ଷ, ସେ ହେଉଛି ଅଶ୍ୱତ୍ଥମ, ଅଶ୍ୱତ୍ଥ ବୃକ୍ଷ। ସେ ବୃକ୍ଷ କେମିତିକା ବୋଲା ପ୍ରାହୁର ଅବ୍ୟୟମ, ତାକୁ ଅବ୍ୟୟ କହନ୍ତି। ପ୍ରାହୁ ମାନେ କହିବା, ସିଏ ହେଉଛି ଅବ୍ୟୟ। ଆଚ୍ଛା, ଛନ୍ଦାଂସି ୟସ୍ୟ ପର୍ଣ୍ଣାନି, ଛନ୍ଦାଂସି ଅର୍ଥ ବେଦ, ୟସ୍ୟ ପର୍ଣ୍ଣାନି ଯାହାର ବେଦ, ଯାହାର ପତ୍ର, ପର୍ଣ୍ଣାନି ମାନେ ପତ୍ର, ବେଦ ଯାହାର ପତ୍ର, ସେଇ ସଂସାର ବୃକ୍ଷକୁ ୟସ୍ତମ ବେଦ ସ ବେଦବିତ୍, ଯିଏ ଜାଣେ ସିଏ ସମ୍ପୂର୍ଣ୍ଣ ବେଦକୁ ଜାଣିଲା ବାଲା ହେଇଥାଏ, ବେଦବିତ୍ ହେଇଥାଏ। ଯିଏ ଏଇ ସଂସାର ବୃକ୍ଷକୁ ଠିକ୍ ଠିକ୍ ଜାଣିନେବ, ସଂସାର ବୃକ୍ଷ କେମିତିକା, ତା ମୂଳ ହେଉଛି ଉପରକୁ, ତା ଶାଖା ସବୁ ହେଉଛି ତଳକୁ, ଯଦି ଆଉ ତାର ପତ୍ର ସବୁ କ'ଣ, ବେଦ ହିଁ ତାର ସବୁ ପତ୍ର। ଏଇକୁ ସଂସାର ବୃକ୍ଷକୁ ଯଦି ଠିକ୍ ଠିକ୍ ଭାବରେ ଯିଏ ଜାଣିବ, ସେଇ ହିଁ ପ୍ରକୃତରେ ବେଦବିତ୍, ସେଇ ହିଁ ପ୍ରକୃତରେ ବେଦକୁ ଜାଣିଲା ବାଲା। ଆମେ ସେଇ ସଂସାର ବୃକ୍ଷକୁ ଜାଣିବା। ଆଚ୍ଛା, ଆମେ ଗୋଟେ ସରଳ ଭାବରେ ଆମେ ବୁଝିବା ଯେ ସଂସାର ବୃକ୍ଷ କ'ଣ। ଆଚ୍ଛା, ଏପରି ଗଛ କେହି ଦେଖିଛନ୍ତି? ତାର ମୂଳ ଉପରକୁ, ଆଉ ତା ଶାଖା ସବୁ ତଳକୁ, ଏପରି ବୃକ୍ଷ କେହି ଦେଖିଛନ୍ତି? ମୁଁ ତ ଦେଖିଛି ଭାଇ। ଆଉ ବୋଲେ ଆପଣ ଦେଖିଛନ୍ତି? ବୋଲେ ହଁ, ବିଲକୁଲ ଦେଖିଛି, ଆଉ ଆପଣମାନଙ୍କୁ ସବୁ ଦେଖେଇ ବି ପାରିବି। ସେଠୁ ମୋତେ କହିବେ, ଆଚ୍ଛା, ଆମମାନଙ୍କୁ ବି ଦେଖେଇଦେବ? ବୋଲେ ବିଲକୁଲ, ଏପରି ବୃକ୍ଷ ତ ମୁଁ ଦେଖେଇଦେବି। ବୋଲେ କେମିତି ଦେଖାଅ? ବୋଲେ ସ୍ୱୟଂ ନିଜେ ଆପଣ ଜଣେ ଜଣେ ଯେତେ ଜଣ ଅଛନ୍ତି ସମସ୍ତେ ନିଜେ ଦେଖନ୍ତୁ। ଆପଣଙ୍କ ମୁଣ୍ଡ ହେଲା କ'ଣ? ପ୍ରକୃତରେ ମୂଳ ହେଲା ମୁଣ୍ଡ, ହଁ, ଉର୍ଦ୍ଧ୍ୱମୂଳ। ଆଉ ତାର ସବୁକିଛି ସେ ମୁଣ୍ଡରେ ଥାଏ, ଆଉ ସେ ସବୁଠାରୁ ଶ୍ରେଷ୍ଠ ଥାଏ। ଆଉ ତା ଶାଖା ପ୍ରଶାଖା ଯେଉଁ ଇଏ ସବୁ ତଳ ଆଡ଼କୁ ଆସିଛି। ଏଇ ହେଉଛି ଆମେ ଜଣେ ଜଣେ ହିଁ ଏଇ ସଂସାର ବୃକ୍ଷ। ଏଇ ବୃକ୍ଷକୁ ଆମେ ଠିକ୍ ଭାବରେ ବୁଝିବା। ସଂସାର ବୃକ୍ଷ କେମିତିକା ତାର ଏଠି ବର୍ଣ୍ଣନା କରାଯାଇଛି। ସେଇ ବୃକ୍ଷର ମୂଳ ହେଉଛି ଉପରକୁ। ମୂଳ ଅର୍ଥ ଏଠି ଯେଉଁ କୁହାଗଲା ଉର୍ଦ୍ଧ୍ୱମୂଳମ ମାନେ କାଲତଃ ସୂକ୍ଷ୍ମତ୍ୱାତ୍ କାରଣତ୍ୱାତ୍ ନିତ୍ୟତ୍ୱାତ୍। ସେଠି କହିବାର ଉଦ୍ଦେଶ୍ୟ ହେଲା ଇଏ କାଳ ଅପେକ୍ଷା ସୂକ୍ଷ୍ମ। ଯେଉଁ ସମୟ ଯେଉଁ କାଳ ଥାଏ ନା, ତାଠାରୁ ବି ଅତି ସୂକ୍ଷ୍ମ। ଆଉ ଇଏ ସମସ୍ତଙ୍କର କାରଣ, ଯାହା ବି କିଛି ଦେଖୁଛନ୍ତି ସମସ୍ତଙ୍କର ମୂଳ କାରଣ ସିଏ, ସେଇଥିପାଇଁ ଉର୍ଦ୍ଧ୍ୱମୂଳ। ଆଉ ସେ ନିତ୍ୟ ହେବା କାରଣରୁ ସେ ଅତି ମହାନ। ସେଇ ନିତ୍ୟ ମହାନ ହେବା କାରଣରୁ ସିଏ ଅବ୍ୟକ୍ତ ମାୟା ଶକ୍ତିଯୁକ୍ତ ସେ ବ୍ରହ୍ମ। ଏଠି ଯେଉଁ ଉର୍ଦ୍ଧ୍ୱମୂଳ ଯେଉଁ କୁହାଗଲା, ଉର୍ଦ୍ଧ୍ୱମୂଳ କିଏ? ଯଦି ଗୋଟିଏ ଭଲ ଭାବରେ ଟିକେ ଧ୍ୟାନ ପୂର୍ବକ ବୁଝିବା, ଉର୍ଦ୍ଧ୍ୱମୂଳ କିଏ? ବୋଲା ମାୟା ଶକ୍ତିଯୁକ୍ତ ବ୍ରହ୍ମ। ସେ ସବୁଠାରୁ ସେ ଉଚ୍ଚା କୁହାଗଲା। ସେଥିପାଇଁ ଏଇ ସଂସାର ବୃକ୍ଷକୁ ଉର୍ଦ୍ଧ୍ୱମୂଳବାଲା କୁହାଗଲା। ଆମର କୃଷ୍ଣ ୟଜୁର୍ବେଦରେ ବି ଆସିଲା, ମନ୍ତ୍ର ଆସିଛି। ସେ ମନ୍ତ୍ର ହେଲା ଉର୍ଦ୍ଧ୍ୱମୂଳ ଶାଖ ଏଷୋ ଅଶ୍ୱତ୍ଥଃ ସନାତନଃ ତଦେବ ଶୁକ୍ରಂ ତଦ୍ବ୍ରହ୍ମ ତଦେବାମୃତମୁଚ୍ୟତେ ତସ୍ମିନ୍ ଲୋକାଃ ଶ୍ରିତାଃ ସର୍ବେ ତଦୁନାତ୍ୟେତି କଶ୍ଚନ ଏତଦ୍ ବୈତତ୍। ଏମିତି ଇଏ ଗୋଟେ ମନ୍ତ୍ରରେ ଇଏ ଆସିବ। ଉପର ମୂଳ ତଳକୁ ଶାଖାବାଲା, ଯେଉଁ ଇହ ମାୟାମୟ ସଂସାର ବୃକ୍ଷକୁ ଉପର ମୂଳ ତଳକୁ ଶାଖାବାଲା କୁହାଯାଏ। ଆଚ୍ଛା, ତଳକୁ ଶାଖା ମାନେ ଆମର ଯେଉଁ ତା ତଳେ ତଳେ କେମିତି ହେଲା, ମୂଳ ତ ହେଇଗଲା ଆପଣଙ୍କୁ ଯେଉଁ କହିଲି ଅବ୍ୟକ୍ତ ମାୟା ଶକ୍ତିଯୁକ୍ତ ବ୍ରହ୍ମ, ତା ତଳେ ଶାଖା ଯେଉଁ ମହତତ୍ଵ, ଅହଙ୍କାର, ତନ୍ମାତ୍ରା ଆଦି, ଇଏ ତଳକୁ ତଳକୁ ଏସବୁ ଶାଖା। ଇଏ ପ୍ରତ୍ୟେକ କ୍ଷଣ ଇଏ ନଷ୍ଟ ହେଲା ବାଲା, କାଲି ପର୍ଯ୍ୟନ୍ତ ଇଏ ରହିବ କି ନ ରହିବ ଇଏ ଠିକ୍ ନାହିଁ। ସେପରି ଇଏ କ୍ଷଣଭଙ୍ଗୁର ଯେଉଁ ଅଶ୍ୱତ୍ଥ ବୃକ୍ଷକୁ ଏଠି ଅବ୍ୟକ୍ତ କୁହାଗଲା। ଅଶ୍ୱତ୍ଥମ ପ୍ରାହୁ ଅବ୍ୟକ୍ତ ଏଠି କୁହାଗଲା। ତ ମାୟାମୟ ଯେଉଁ ସଂସାର ଇଏ ଅନାଦି କାଳରୁ ଇଏ ଚାଲି ଆସିଛି। ଇଏ ସଂସାର କେବେଠୁ ଆସିଛି? ବୋଲେ ଅନାଦି କାଳରୁ। ସେଥିପାଇଁ ଏ ସଂସାର ବୃକ୍ଷକୁ ଅବ୍ୟକ୍ତ କୁହାଗଲା। ଏ ସଂସାର କେବେଠାରୁ ଆସିଛି, ଏହାର ଆଦି ନାହିଁ କି ଅନ୍ତ ବି ଆମେ ଜାଣିନାହାନ୍ତି। ଏସବୁ ପ୍ରସିଦ୍ଧ କାରଣରୁ ଏଠି ଅବ୍ୟକ୍ତ କୁହାଗଲା। ଏବେ ଟିକେ ବୁଝିବା ଆମର ଯେଉଁ ଚାରୋଟି ବେଦ। ଏଠି ବେଦକୁ କ'ଣ କୁହାଗଲା? ଛନ୍ଦାଂସି, ଋକ୍, ୟଜୁ, ସାମ, ଅଥର୍ବାଦି, ଇଏ ହେଉଛି ତାଙ୍କର ପର୍ଣ୍ଣାନି। ପର୍ଣ୍ଣାନି ମାନେ ପତ୍ର। ଏଠି ବେଦକୁ ପତ୍ର କୁହାଗଲା। ଆଚ୍ଛା, ଏଠି ପ୍ରଶ୍ନ ଉଠିବ, ବେଦକୁ ପତ୍ର କ'ଣ ପାଇଁ କୁହାଗଲା? ଯେମିତି ବୃକ୍ଷକୁ ରକ୍ଷା ପତ୍ର କରିଥାଏ, ଆମେ ସାଇନ୍ସରେ ବି ପଢ଼ିଛନ୍ତି, ପତ୍ର ସବୁ ରାନ୍ଧିକି ବୃକ୍ଷକୁ ଦିଏ। ଏଇ ବୃକ୍ଷକୁ ରକ୍ଷା କିଏ କରେ? ପତ୍ର ହିଁ ରକ୍ଷା କରେ। ସେହିପରି ଏ ସଂସାର ରୂପୀ ବୃକ୍ଷକୁ ବେଦ ହିଁ ରକ୍ଷା କରେ। ପ୍ରକୃତରେ ବେଦରେ ସବୁ କଥା ଲେଖା ଅଛି, ଧର୍ମ କ'ଣ, ଅଧର୍ମ କ'ଣ, କର୍ମ କ'ଣ କରିବା, କ'ଣ ନ କରିବା, ଏହିପରି ସବୁକିଛି ଅଛି ବେଦରେ ମିଳିବ। ସେ ଏପରି କର୍ମ କଲେ ଆମକୁ ସ୍ୱର୍ଗ ଯିବା, ଏପରି କର୍ମ କଲେ ନରକ ଯିବା, ଏପରି କର୍ମ କଲେ ମୋକ୍ଷ ମିଳିବ ଆଦି। ଇଏ ସଂସାରର ରୂପୀ ବୃକ୍ଷ ଅଛି, ତାରି କାରଣରୁ ଆମର ଇଏ ଆଜି ଇଏ ସଂସାର ବଞ୍ଚିଛି, ଏ ବେଦ କାରଣରୁ। ଯିଏ ଏହି ସଂସାର ରୂପୀ ବୃକ୍ଷକୁ ମୂଳ ସହିତ ବେଦକୁ ଜାଣିଲା ବାଲା, ବେଦର ଅର୍ଥକୁ ଠିକ୍ ଠିକ୍ ବୁଝିଲା ବାଲା, ପ୍ରକୃତରେ ସେ ଜ୍ଞାନୀ। ମୂଳ ସହିତ ଅର୍ଥ ହେଲା ମହତତ୍ଵ, ଅହଙ୍କାର, ତନ୍ମାତ୍ରା। ଏ ସଂସାର ବୃକ୍ଷ ଅତିରିକ୍ତ ଜାଣିବା ବସ୍ତୁ ଅଣୁମାତ୍ର ବି କିଛି ବି ନାହିଁ। ଯିଏ ବେଦର ଅର୍ଥକୁ ଜାଣିଲା ବାଲା ସର୍ବଜ୍ଞ। ଏଠାରେ ମୂଳ ସହିତ ସଂସାର ବୃକ୍ଷକୁ, ଏଠି ସଂସାର ବୃକ୍ଷର ସ୍ତୁତି କରାଯାଇଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।